ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ।
ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି ନୁହେଁ, ବରଂ ଏହାକୁ ଏକ ପବିତ୍ର ସଂସ୍କାର ମାନି ନିଆଯାଇଛି। ଅଗ୍ନିଙ୍କୁ ସାକ୍ଷୀ ରଖି ଦୁଇଟି ଆତ୍ମା ଏକାଠି ଜୀବନ ବିତାଇବା ଧର୍ମ ଆଚରଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବିବାହ ବହିର୍ଭୂତ ସମ୍ପର୍କର ପରିଣାମ। ସନାତନ ଧର୍ମରେ ବିବାହ କେବଳ ଏକ ଶାରୀରିକ ସମ୍ପର୍କ କିମ୍ବା ସାମାଜିକ ଚୁକ୍ତି।